ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ବିପଦ ଟଳିନି। ଦୈନିକ ସଂକ୍ରମଣ 100 ତଳେ ରହିଛି। ତେବେ ମୁଖ୍ୟମନ୍ତ୍ରୀ ଜିରୋ ସଂକ୍ରମଣ ଟାର୍ଗେଟ ଦେଇଥିବାରୁ ଏହାକୁ ନେଇ ତତ୍ପରତା ପ୍ରକାଶ କରିଛି ପ୍ରଶାସନ। ଦେଶରେ 5ଟି ରାଜ୍ୟ ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ ଏବଂ ତାମିଲନାଡୁରେ ସଂକ୍ରମଣ ବଢ଼ୁଥିବାରୁ ଏ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ସତର୍କ ନଜର ରଖାଯାଉଛି। ଏୟାରପୋର୍ଟ ଏବଂ ରେଳ ଷ୍ଟେସନରେ ଯାଞ୍ଚ ହେବା ସହିତ ସନ୍ଦିଗ୍ଧମାନଙ୍କର କୋଭିଡ ଟେଷ୍ଟ କରାଯାଉଛି। ବିଭିନ୍ନ ଷ୍ଟେସନରେ ସ୍କ୍ରିନିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମହାରାଷ୍ଟ୍ରରେ ଅବସ୍ଥା ସଙ୍ଗୀନ ଥିବାରୁ ମୁମ୍ବାଇରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ତ ସ୍ଥିତି ବର୍ତ୍ତମାନ ରାଜ୍ୟର ଯେ ଦେଖିବା ଅନ୍ୟ ରାଜ୍ୟ ତୁଳନାରେ ଭଲ ଅଛି। ତେଣୁ ଆକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ ବା ସ୍ଥିତି ସଙ୍ଗୀନ ନ ହେବ ତା ଉପରେ ତତ୍ପରତା ପ୍ରକାଶ କରିଛି ରାଜ୍ୟ ପ୍ରଶାସନ। ତ ଭୁବନେଶ୍ୱର ଏୟାରପୋର୍ଟ ସମ୍ମୁଖରୁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଯେ ଦେଖିବା ସ୍ଥିତି ବର୍ତ୍ତମାନ ସଙ୍କଟାପନ୍ନ ରହିଛି ଅନ୍ୟ ରାଜ୍ୟଗୁଡ଼ିକରେ ଏବଂ ସେଥିପାଇଁ ଯେ ଦେଖିବା ବର୍ତ୍ତମାନ ସ୍ଥିତି ଆମ ରାଜ୍ୟରେ ସେଭଳି ସଙ୍କଟଜନକ ନାହିଁ, ତେଣୁ ଆଗୁଆ ହିଁ ତତ୍ପରତା ପ୍ରକାଶ ପାଇଛି ଏବଂ ସବୁଠି ବର୍ତ୍ତମାନ କଡ଼ାକଡ଼ି ପୁଣି ଯାଞ୍ଚ ଆରମ୍ଭ ହୋଇଛି। କ'ଣ ସ୍ଥିତି ବର୍ତ୍ତମାନ ଏୟାରପୋର୍ଟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟର ଯଦି ଆମେ ପରିସଂଖ୍ୟାନ ଦେଖିବା, ବର୍ତ୍ତମାନ ସଂକ୍ରମଣ ସଂଖ୍ୟା 100ରୁ କମ୍ ରହିଛି। ଅନ୍ୟ ରାଜ୍ୟ ଯଦି ଦେଖିବା, ମହାରାଷ୍ଟ୍ର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ପଞ୍ଜାବ କୁହନ୍ତୁ, ଏଇ ରାଜ୍ୟଗୁଡ଼ିକରେ ଏବେ ସ୍ଥିତି ପୁଣି ଥରେ ବିଗାଡ଼ିବାରେ ଲାଗିଛି। ତାପରେ ଲକଡାଉନ୍ ପୁଣି ଫେରିଛି। ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ଭିଡ଼ିଓ ଜାରି କରିକି ସୂଚନା ପ୍ରଦାନ କରିଥିଲେ, ଯେ ରାଜ୍ୟବାସୀଙ୍କୁ ଅନୁରୋଧ କରିଥିଲେ ଯେ ପୁଣି ଏଇ ଯେଉଁ ଏପର୍ଯ୍ୟନ୍ତ ବିପଦ ଟଳି ନାହିଁ ଏବଂ ଆତ୍ମସନ୍ତୋଷ, ଯେ ରୋଗକୁ ନେଇକି ଆତ୍ମସନ୍ତୋଷ ଲାଭ କରିବା ଉଚିତ ନୁହଁ ଆଉ ସମସ୍ତେ ସତର୍କ ରହିବା ଉଚିତ ଏବଂ ଏପର୍ଯ୍ୟନ୍ତ ବିପଦ ଟଳି ନାହିଁ, ଯଦିଓ ଭ୍ୟାକ୍ସିନ୍ ମଧ୍ୟ ଦିଆଚାଲିଛି, ସମସ୍ତେ ସତର୍କ ରହିବା ଉଚିତ, ଯେହେତୁ ରାଜ୍ୟକୁ ପୁଣି ଥରେ ଲକଡାଉନ୍ ନ ଫେରୁ, ସେ ଉଦ୍ଦେଶ୍ୟରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ଭିଡ଼ିଓଟି ଜାରି କରିଥିଲେ, ତାପରେ ପରେ ରାଜ୍ୟ ସରକାର ସମସ୍ତ ପ୍ରଶାସନ ଏବେ ତତ୍ପରତା ଦେଖାଇଛନ୍ତି। ଆପଣ ବସଷ୍ଟାଣ୍ଡ କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ, ଏବେ ସବୁଠି ଯାଞ୍ଚ ଚାଲିଛି। ମୁଁ ବର୍ତ୍ତମାନ ରହିଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ରହିଛି। ଯେଉଁମାନେ ପାସେଞ୍ଜର୍ସ ଆସୁଛନ୍ତି, ଦେଖୁଛନ୍ତି ସେମାନଙ୍କ ମୁହଁରେ ସମସ୍ତଙ୍କର ମାସ୍କ ରହିଛି। ମାସ୍କଟା କେବଳ ଝୁଲିକି ରହିବା ଉଚିତ ନୁହଁ, ନାକ ଏବଂ ପାଟି ଉପରକୁ ରହିବା ଉଚିତ। ଦେଖୁଛନ୍ତି ଯେଉଁ ପାସେଞ୍ଜର୍ସ ମାନେ ବାହାରକୁ ଆସିଛନ୍ତି ଏବଂ କିଛି ଦିନ ତଳେ ଯେ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ଗୋଟେ ସର୍କୁଲାର ଜାରି କରିଥିଲା ବା SOP ଜାରି କରିଥିଲା, ଯେଉଁ ପାସେଞ୍ଜର୍ସ ମାନେ ଏବଂ ଯେଉଁ କର୍ମଚାରୀମାନେ ଆସୁଛନ୍ତି ସେମାନଙ୍କୁ ଦେଖିବାକୁ ମିଳୁଛି ଯେ ସୋସିଆଲ ଡିଷ୍ଟାନ୍ସ ରହୁନାହିଁ ଏବଂ ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜ୍ ହେଉନାହିଁ। ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କୁ ଏୟାରପୋର୍ଟ ଭିତରକୁ ପ୍ରବେଶ କରି ଦିଆଯିବ ନାହିଁ ବା ସେମାନେ କୌଣସି ସ୍ଥାନକୁ ଯାଇପାରିବେ ନାହିଁ। ଏବଂ ଯେଉଁମାନେ ଆସୁଛନ୍ତି ମଧ୍ୟ ସେମାନଙ୍କର ଏଠି ସ୍କ୍ରିନିଂ କରାଯାଉଛି। ଯେଭଳି ରାଜ୍ୟ ସରକାର କହିଛନ୍ତି ଯେ ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଚଣ୍ଡିଗଡ଼, ଦିଲ୍ଲୀ, ପଞ୍ଜାବରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏଇଠି ଥର୍ମାଲ ସ୍କ୍ରିନିଂ କରାଯାଉଛି, ସେମାନଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରାକି ରଖାଯାଉଛି, ସେମାନଙ୍କ ନାମକୁ ମଧ୍ୟ ରେଜିଷ୍ଟ୍ରେସନ କରିକି ରଖାଯାଉଛି ଏବଂ ଯେଉଁ ଯାତ୍ରୀମାନେ ମଧ୍ୟ ଏଇଠୁ ଭୁବନେଶ୍ୱର ଛାଡ଼ି ଅନ୍ୟ ରାଜ୍ୟକୁ ଯାଉଛନ୍ତି ସେମାନଙ୍କୁ ପ୍ରବେଶ ପଥରେ ମଧ୍ୟ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତା କରାଯାଉଛି ଏବଂ ସେମାନେ ଯେଉଁ ଲଗେଜ ଧରିକି ଯାଉଛନ୍ତି ପ୍ରବେଶ ପଥରେ ସେମାନଙ୍କର ସାନିଟାଇଜ୍ କରାଯାଉଛି ସମସ୍ତ ଲଗେଜକୁ। ଏଭଳି ଭାବରେ ଗୁରୁତ୍ୱ ଦିଆଯାଇଛି। ସମସ୍ତଙ୍କୁ କୁହାଯାଉଛି ଯେ ମାସ୍କ ଭଲ ଭାବରେ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଦେଖୁଛନ୍ତି କିଛି ପାସେଞ୍ଜର୍ସ ଆସିଛନ୍ତି, ସେମାନଙ୍କୁ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଏବେ ଆପଣ କେଉଁ ରାଜ୍ୟରୁ ଆସିଲେ ଆଉ ଯେତେବେଳେ ଆସୁଛନ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାଯାଉଛି?
ହଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ମୁଁ ଦିଲ୍ଲୀରୁ ଏବେ ଫେରିଲି। ସବୁ ମାସ୍କ ମୂଳ ବାନ୍ଧିବାକୁ ବାଧ୍ୟତାମୂଳକ କରାଯାଉଛି। ଆଉ ଏୟାରପୋର୍ଟ ଆସିଲା ବେଳେ ତା କଭର୍ ଦେଉଛନ୍ତି ପିନ୍ଧିବା ପାଇଁ। ଆଉ ଦିଲ୍ଲୀରେ ସେମିତି କିଛି ନାହିଁ, ଯେମିତି ମାସ୍କ କାଢ଼ିଲେ ବି ଚଳୁଛି, ପିନ୍ଧିଲେ ବି ଚଳୁଛି।
ନାଇଁ, ଯଦିଓ ଏପର୍ଯ୍ୟନ୍ତ ବିପଦ ଟଳି ନାହିଁ, ସମସ୍ତେ ମାସ୍କ ପିନ୍ଧିବା ଜରୁରୀ।
ହଁ, ମାସ୍କ ପିନ୍ଧିବା ତ ନିହାତି ଜରୁରୀ।
ଆପଣ କେଉଁଠୁ ଆସିଲେ? ଏୟାରପୋର୍ଟ ଆସିଲେ ଫ୍ଲାଇଟ୍ରେ, ତ କେମିତି ସବୁ ଗାଇଡ଼ଲାଇନ୍ ଆପଣଙ୍କୁ SOP ଜାରି କରିକି ଛାଡ଼ିଲେ?
ନାଇଁ, ଭଲ ସିଷ୍ଟମ୍ ଠିକ୍ ଅଛି। ବର୍ତ୍ତମାନ ସମସ୍ତେ ମାସ୍କ ପିନ୍ଧିକି ବର୍ତ୍ତମାନ ବ୍ୟବହାର କରୁଛନ୍ତି।
ଲଗେଜ ସବୁକୁ ସାନିଟାଇଜ୍ କରୁଛନ୍ତି?
ହଁ, ନା, ଲଗେଜ ସାନିଟାଇଜ ହେଉନି। ନା, ନାଇଁ।
ଏୟାରପୋର୍ଟରେ ଯାହା ହେଇଥିଲା?
ଏୟାରପୋର୍ଟରେ ହେଇନି, ସାନିଟାରୀ ହେଇନି।
ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାହେଇଛି, ସେ ମାସ୍କଟା ଆପଣଙ୍କୁ ପିନ୍ଧିକି ରହିଥିଲେ?
ହଁ, ମାସ୍କ ପିନ୍ଧିଛୁ, କିନ୍ତୁ ସମସ୍ତେ ନିୟମ ମାନୁନାହାନ୍ତି। ଯେତିକି ଏୟାରପୋର୍ଟରେ ଯେତିକି ମାନୁଛନ୍ତି, ବାହାରେ ଏତେ ମାନୁନାହାନ୍ତି। ଏମିତି ଚାଲିଛି ଆଉ।
ତ ଶୁଣୁଥିଲେ କିଛି ଯାତ୍ରୀମାନେ ଆମକୁ ଆସିକି ସେମାନେ ବିଭିନ୍ନ ଆଜ୍ଞା, ଆପଣ କେଉଁଠୁ ଆସିଲେ, କେମିତି ଆସିଲେ, ଆସିଲା ବେଳକୁ ଆପଣଙ୍କୁ ମାସ୍କ ପିନ୍ଧିବା ପାଇଁ ଏୟାରପୋର୍ଟ କର୍ମଚାରୀମାନେ ବାଧ୍ୟତା କରିଥିଲେ?
ହଁ, ଆକ୍ଚୁଆଲି ଆସିଲା ବେଳକୁ ମାନେ ଇଏ କର୍ମଚାରୀମାନେ ବାଧ୍ୟ କରିଛନ୍ତି ଇଏ ମାସ୍କ ପିନ୍ଧିବା ପାଇଁ ଏବଂ ଆମର ଫେସ୍ ସିଲ୍ଡ ବି ପିନ୍ଧିବା ପାଇଁ ବାଧ୍ୟ କରିଛନ୍ତି।
ପିନ୍ଧିକି କିଛି ମାନିକି ଆସିଛୁ ଆଉ ସବୁ ତ ଜାଗାରେ ମାନିକି।
କୋଉଠୁ ଆସିଥିଲେ?
ଆଜ୍ଞା, ଦିଲ୍ଲୀରୁ, ଦିଲ୍ଲୀ ଏୟାରପୋର୍ଟରୁ ଆସିଥିଲୁ। ମାସ୍କ ଫାସ୍କ ପିନ୍ଧା ହେଇଛି, କିଛି ନାହିଁ ସାର୍।
ଆଉ ଯେଉଁ ଲଗେଜ ସାନିଟାଇଜ ହେଉଛି, ଥର୍ମାଲ ସ୍କ୍ରିନିଂ ଏସବୁ?
ସାନିଟାଇଜ ହେଇନି, ଲଗେଜ ସାନିଟାଇଜ ହେଇନି।
ଏପଟେ କିନ୍ତୁ ଗଲାବେଳକୁ ସାନିଟାଇଜ ହେଇଥିଲା।
ଏଠୁ ଗଲା।
ତ ଶୁଣୁଥିଲେ କିଛି ଯାତ୍ରୀଙ୍କ ପ୍ରତିକ୍ରିୟା। ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ମାସ୍କ ପିନ୍ଧିବା ପାଇଁ କୁହାଯାଏ, ଯେଉଁଟାକି ପାଟି ଏବଂ ନାକ ଉପରକୁ ରହିବ। ଏବଂ ଏଠି ଆମେ ଯାହା ଦେଖୁଛୁ, ଏଇ ଏୟାରପୋର୍ଟରେ, ବିଜୁ ପଟ୍ଟନାୟକ ଏୟାରପୋର୍ଟରେ, ଏପଟେ ଯେଉଁ ଯାତ୍ରୀମାନେ ଯାଉଛନ୍ତି ବାହାର ରାଜ୍ୟକୁ, ସେମାନଙ୍କର ଲଗେଜକୁ ସାନିଟାଇଜ କରାଯାଉଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସେଇ ଏୟାରପୋର୍ଟରୁ ହୁଏତ ତାଙ୍କ ଲଗେଜ ସାନିଟାଇଜ କରାଯାଇଥାଇପାରେ ଏବଂ ଥର୍ମାଲ ସ୍କ୍ରିନିଂ କରାଯାଇକି ଏପଟେ ଯାଞ୍ଚ କରିକି କେଉଁ ରାଜ୍ୟରୁ ଆସୁଛନ୍ତି,
ନିରଞ୍ଜନ, ପ୍ରମୁଖ କିଛିଟା ରାଜ୍ୟ ଯଦି କହିବା, ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ, ତାମିଲନାଡୁ, ଏସବୁ ରାଜ୍ୟରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କ ପାଇଁ କଡ଼ା ଯାଞ୍ଚର ନିର୍ଦ୍ଦେଶ ମଧ୍ୟ ରହିଛି ଏବଂ କଡ଼ାକଡ଼ି ସ୍କ୍ରିନିଂ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ଏୟାରପୋର୍ଟରୁ।